ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ସ୍କ୍ରାପ ବ୍ୟବସାୟୀଙ୍କ ମୃତ୍ୟୁ। ରାଉରକେଲା ଆମ୍ବାଗାନ ନିକଟରେ ଘଟିଛି ଅଭାବନୀୟ ଘଟଣା। ସ୍କ୍ରାପ ବ୍ୟବସାୟୀ ଏସ କେ ଲାଲଟୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ୫ ଜଣରୁ ଅଧିକ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଲାଠିରେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ମୃତଦେହ ଇସ୍ପାତ ଜେନେରାଲ ହସ୍ପିଟାଲ ମର୍ଗ ହାଉସ୍ରେ ରଖାଯାଇଛି। ଅଭିଯୋଗ ପାଇ ସେକ୍ଟର 19 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ସୂଚନା ସାମ୍ନାକୁ ଆସୁଛି। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ସ୍କ୍ରାପ ବ୍ୟବସାୟୀଙ୍କର ମୃତ୍ୟୁ ହୋଇଥିବା ସୂଚନା। ଲାଠିରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ସେକ୍ଟର 19 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଉରକେଲା ଆମ୍ବାଗାନ ନିକଟରେ ଅଭାବନୀୟ ଘଟଣା ଘଟିଛି। ଲାଠିରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ଆସୁଛି।
ୟାଙ୍କର ଲଢ଼ାଇ ଝଗଡ଼ା ହେବା ପରେ ମୁଁ ଗଲି, ତାପରେ ଦେଖିଲି ୟାଙ୍କରି ପୁରା ଗୋଷ୍ଠୀ ଥିଲେ, 5-6 ଜଣ ଭାଇ ଥିଲେ। ତାପରେ ସେ କୁରବାନର ପୁଅ ଆସିଲା, ପଛରେ ମାରିଲା। କିନ୍ତୁ ତା ଯେ ଲାଲଟୁର ଯେ ସାନ ଭାଇ, ସେ କହିଲା, ଭାଇ ତୁ ପଳେଇ ଯା। ସେ ଜଷ୍ଟ ଗଲା, ରୋଡ଼ ପାର ହେଉଥିଲା, ସେତେବେଳେ ତାକୁ ଆଟାକ୍ କରିଲା। କାରଣ କ'ଣ କିଛି ନାହିଁ, ଲାଗୁଥିଲା ସେ ବକର ସାଙ୍ଗେ ଆଉ ହୋସେନ ସାଙ୍ଗରେ ସେ ମଝିରେ ଆସିକି ଛଡ଼େଇ ଦେଇଥିଲା। ତାପରେ ତାଙ୍କ ସାଙ୍ଗ ଭାଇ ଆସିଲେ, ଆସିକି କହିଲେ କି ଏ ଭାଇ ତୁ ଯା, ତୁ ଏସବୁ ଏ ପଡ଼ନା। ସେ ଯେତେବେଳେ ରିଟର୍ଣ୍ଣ ଗଲା, ତାପରେ କୁରବାନର ପୁଅ କ'ଣ ସେ ବୁଝିଲେନି ସୁଝିଲେନି, ଆଉ ଏ ପଛଆଡ଼ୁ ମାରି ଦେଇଛି।
ଘଟଣା ସାର୍ ଏତିକି ନ ଜାଣିବି, ଲେକିନ୍ ମୋ ଭାଇକୁ ମୁଁ ଏତିକି ଦେଖିଛି। ମୁଁ କାମରୁ ଆଇଲି, ଦେଖିଲି ତ ତାକୁ ଆଗରୁ ସେ ମାରପିଟ ପୁରା ଧୁମ୍ ହେଉଛି ହେଲା, ମୁଣ୍ଡରେ ମାରିଲେ। ମୁଁ ସାର୍ ଏତିକି ଜାଣିନି ଯେ କୋର୍ଟରେ ମାରିଛି। ସାର୍ ଏତିକି ଜାଣିନି ବାସ୍। ମୁଁ ଶମ୍ଭୁ ସରକାର କହୁଛି, ସେ ସ୍କ୍ରାପ୍ କାମ କରନ୍ତି ସାର୍। କିଛି କାରଣ ନାହିଁ ସାର୍, ଏ ସାଙ୍ଗରେ କିଛି ବି କାରଣ ନାହିଁ।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ପୁଣି ଥରେ ଅଶାନ୍ତ ହୋଇ ଉଠିଛି ରାଉରକେଲା ସହର। ଜଣେ ବ୍ୟବସାୟୀଙ୍କୁ ଲାଠିରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପୁରା ଘଟଣା କ'ଣ, ଏ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରର ଆମ୍ବାଗାଁ ନିକଟରେ ଜଣେ ସ୍କ୍ରାପ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି। ସ୍କ୍ରାପ ବ୍ୟବସାୟୀ ଏସ କେ ଲାଲଟୁଙ୍କୁ ହତ୍ୟା କରାଯାଇଥିବା ସେକ୍ଟର 19 ଥାନାରେ ଅଭିଯୋଗ ହେଇଛି। ଯଦିଓ ହତ୍ୟାର କାରଣ ଅସ୍ପଷ୍ଟ ରହିଛି, ନିର୍ଦ୍ଦିଷ୍ଟ କାରଣ କଣ ରହିଛି, କିନ୍ତୁ 5ରୁ ଅଧିକ ସଂଘବଦ୍ଧ ଭାବରେ ତାଙ୍କୁ ହତ୍ୟା କରିଥିବାର ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସେକ୍ଟର 19 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ଆକ୍ରମଣ ହେଇଛି ସେତେବେଳେ ପାଖରେ ଯୋଉ 3ଟି ଅଟୋ ଥିଲା ତାକୁ ମଧ୍ୟ ଭଙ୍ଗାରୁଜା କରିଥିବାର ମଧ୍ୟ ଅଭିଯୋଗ ହେଇଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ କଣ ପାଇଁ ତାଙ୍କୁ ଆକ୍ରମଣ କରାଗଲା, କଣ ପୂର୍ବ ଶତ୍ରୁତା ରହିଛି କି ଆଉ କଣ ଗଣ୍ଡଗୋଳର କାରଣ ରହିଛି ତାହା ଜଣାପଡି ନାହିଁ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ ଏବଂ ମୃତଦେହକୁ ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସରେ ରଖାଯାଇଛି ଏବଂ ଆସନ୍ତାକାଲି ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲିକି ଯାହା ସୂଚନା ମିଳିଛି। ଏବଂ ଯିଏ ସ୍କ୍ରାପ ବ୍ୟବସାୟୀ ତାଙ୍କୁ ଲାଠିରେ ଆକ୍ରମଣ କରି ହତ୍ୟା କରାଯାଇଥିବାର ଅଭିଯୋଗ ହେଇଛି। ତେଣୁ ନିଶ୍ଚିତ ଭାବରେ ସେକ୍ଟର 19 ଥାନା ପୋଲିସ ଏବଂ ଅନ୍ୟ ଯୋଉ ବରିଷ୍ଠ ପୋଲିସ ଅଧିକାରୀ, ପୋଲିସ ଡିଏସପି, ଆଡିସନାଲ ଏସପି ଘଟଣାସ୍ଥଳରେ ପହଞ୍ଚିଥିଲେ, ଇସ୍ପାତ ଜେନେରାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଆପଣଙ୍କର ଯେହେତୁ ଗୋଟେ ଚାପା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି ଏବଂ ଘଟଣାର ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ସେମାନେ ଚିହ୍ନଟ ହେବେ ଏବଂ ସେମାନଙ୍କୁ ଗିରଫ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଇଥିବା ଯାହା ସୂଚନା ମିଳୁଛି। ଶିବଶ୍ରୀ।
ଠିକ ଅଛି, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅବନୀ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ହେଡ୍ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।